ଅପରାଜୟ ଟିମ୍ ଇଣ୍ଡିଆର ଆଉ ଏକ ସହଜ ବିଜୟ। ବିଶ୍ୱକପ୍ରେ ପୁଣି ଭାରତୀୟ ବୋଲରଙ୍କ କମାଲ। ଭାରତୀୟ ବୋଲରଙ୍କ ଆଗରେ ଆଣ୍ଠେଇଲା ଦକ୍ଷିଣ ଆଫ୍ରିକା। 83 ରନରେ ଅଲଆଉଟ୍ ହେଲା ଦକ୍ଷିଣ ଆଫ୍ରିକା ଦଳ। 243 ରନରେ ଭାରତର ବିରାଟ ବିଜୟ। ବିଶ୍ୱକପ୍ରେ ଭାରତର ଆଉ ଏକ ସହଜ ବିଜୟ। ଭାରତୀୟ ବୋଲରଙ୍କ ଯାଦୁ ଆଗରେ ଆଣ୍ଠେଇଲା ଦକ୍ଷିଣ ଆଫ୍ରିକା। ବ୍ୟାଟିଂ ପରେ ବୋଲିଂରେ ବି ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ମାତ୍ର 83 ରନରେ ଅଲଆଉଟ୍ ହୋଇଗଲା ଦକ୍ଷିଣ ଆଫ୍ରିକା ଦଳ। 243 ରନ୍ର ବଡ଼ ବ୍ୟବଧାନରେ ଜିତିଛି ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡ଼େଜାଙ୍କ ସ୍ପିନ୍ ୱିଙ୍ଗରେ ଭୁଶୁଡ଼ି ପଡ଼ିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଅର୍ଡର। ଜାଡ଼େଜାଙ୍କ ସାଙ୍ଗକୁ ମହମ୍ମଦ ସାମି ଓ କୁଲଦୀପ ଯାଦବଙ୍କ ବୋଲିଂ ଆଗରେ ମାଟି କାମୁଡ଼ିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏହା ଡବଲ ଖୁସିଠୁ ବି କମ୍ ନୁହେଁ। ପ୍ରଥମେ ବିରାଟ ନିଜ ଜନ୍ମଦିନରେ ଶତକ ମାରି ନୂଆ ରେକର୍ଡ ସୃଷ୍ଟି କରିଥିବା ବେଳେ ଏବେ ଆଉ ଏକ ବିଜୟକୁ ନେଇ ଭାରତୀୟ ପ୍ରଶଂସକ ଉତ୍ସାହିତ। ଆଜି ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ବିନିମୟରେ 326 ରନ୍ର ବିରାଟ ସ୍କୋର କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ମାତ୍ର 83 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକାର କୌଣସି ବି ବ୍ୟାଟର 15 ରନ୍ ଉପରକୁ ସ୍କୋର କରିବାରେ ସଫଳ ହୋଇନଥିଲେ। ଆଜିର ବିଜୟ ସହ ଭାରତ 16 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ବଳବତ୍ତର ରହିଛି। ଆଜି ମ୍ୟାଚ୍ରେ ଭାରତ ପକ୍ଷରୁ ବିରାଟ କୋହଲି ଅପରାଜିତ 101 ରନ୍ ରେକର୍ଡ ଇନିଂସ ଖେଳିଥିଲେ। ସେହିପରି ଅଧିନାୟକ ରୋହିତ ଶର୍ମା 40 ରନ୍ କରିଥିବା ବେଳେ ଶ୍ରେୟସ ଆୟର 77 ରନ୍ ଏବଂ ରବୀନ୍ଦ୍ର ଜାଡ଼େଜା ଅପରାଜିତ 29 ରନ୍ କରିଥିଲେ। ଭାରତ ପକ୍ଷରୁ ବୋଲିଂରେ ରବୀନ୍ଦ୍ର ଜାଡ଼େଜା ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବିରାଟ କୋହଲି ଆଜି 49ତମ ଶତକ ମାରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହ ଦିନିକିଆରେ ସର୍ବାଧିକ ଶତକ ମାରିବାରେ ସମକକ୍ଷ ହୋଇଛନ୍ତି ବିରାଟ। Bureau report, Odisha Reporter.